ପାୱାର କଟ୍ ତ ଦୂରର କଥା, ଏ ଶବ୍ଦ ବୋଧହୁଏ ସମସ୍ତଙ୍କ ପାଇଁ ବିରକ୍ତିକର ଓ ଯନ୍ତ୍ରଣାଦାୟକ। କାରଣ ବିଦ୍ୟୁତ୍ ଚାଲିଗଲା ପରେ ସମସ୍ତେ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥାନ୍ତି, ଆଉ କେହି କେହି ଫୋନ୍ କରି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଥାନ୍ତି। ଯଦି ସେହି ପାୱାର କଟ୍ ପଛରେ କୌଣସି ମଣିଷ ନଥାଇ କେହି ପକ୍ଷୀ ରହିଥାଏ, ତାହେଲେ ତ କଥା ସରିଲା। ଏପରି ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି ଆମେରିକାର କାଲିଫର୍ଣ୍ଣିଆରୁ। କେବଳ ଗୋଟିଏ ପକ୍ଷୀ ପାଇଁ ହଜାର ହଜାର ଘର ଅନ୍ଧାର ହୋଇଯାଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କଟିବା କାରଣରୁ 14,000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅଗଷ୍ଟ 24 ତାରିଖରେ ଏପରି ଏକ ଘଟଣା ଘଟିଛି। କୌଣସି ମଣିଷ କି ବିଦ୍ୟୁତ୍ ବିଭାଗର କର୍ମଚାରୀ ଏଥିପାଇଁ ଦାୟୀ ନୁହେଁ, ବରଂ ଗୋଟିଏ ପକ୍ଷୀର ଭୁଲ ପାଇଁ ଏପରି ଘଟିଥିବା କହିଛି ବିଦ୍ୟୁତ୍ ବିଭାଗ। ଏହି ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗ ତାର ପ୍ରତିକ୍ରିୟା ରଖିଥିବା ବେଳେ ଏଥିପାଇଁ ସେମାନେ ଦାୟୀ ନୁହନ୍ତି ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ତା ସହ ସେ ଆହୁରି ମଧ୍ୟ କହିଛନ୍ତି, କାଲିଫର୍ଣ୍ଣିଆରେ 14,000 ଘରେ ବିଦ୍ୟୁତ୍ କଟିବାର କାରଣ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ହୋଇନାହିଁ କି ଏଥିରେ କୌଣସି ମଣିଷଙ୍କ ସମ୍ପୃକ୍ତି ନାହିଁ। କେବଳ ଏହା ପକ୍ଷୀଙ୍କ ଯୋଗୁଁ ହୋଇଛି। ଦେଢ଼ ଘଣ୍ଟା ଧରି କାଲିଫର୍ଣ୍ଣିଆ ଅନ୍ଧକାର ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ସବଷ୍ଟେସନର ଏକ ଉପକରଣ ସହିତ ପକ୍ଷୀ ମୁହାଁମୁହିଁ ହୋଇଥିଲା, ଯାହାଦ୍ୱାରା ବିଦ୍ୟୁତ୍ କଟିଯାଇଥିଲା। ଫଳରେ ହଜାର ହଜାର ଲୋକ ଅନ୍ଧାରରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।